ତୋଳିକି ରଖିବ ଏଥିରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ବର୍ତ୍ତମାନ ସକାଳ 7ଟା ବାଜିଛି। ବର୍ତ୍ତମାନ ଦେଖନ୍ତୁ ସକାଳର ମାହୋଲ। ଗୁଡି ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଜୋର କହିଦିଅ। ଗୁଡି ବର୍ତ୍ତମାନ ସକାଳୁ ସକାଳୁ ଲଙ୍କା ତୋଳିବାରେ ବ୍ୟସ୍ତ। ଦେଖନ୍ତୁ କେତେ ସୁନ୍ଦର ସେ ଲଙ୍କା ତୋଳୁଛି, ଆପଣମାନେ ଦେଖନ୍ତୁ।
ଲୁଣ୍ଡିଟା ଯାଉନି ଆଗରେ, ନୁଙ୍ଗୁରୁ ମୁଙ୍ଗୁରୁ ହଉଛି। ଯାଉନୁ ସେଇଠୁ ଲଙ୍କା ତୋଳିବୁ କେତେ, ସେଇଠି ପାଚିଲା ଲଙ୍କା ଦୁନିଆ ହେଇଛି, ଯା ତୋଳିବୁ ସେଇଠୁ ଟାଙ୍ଗୁଡ଼ି ଆଣିକି ମାଠୁ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୁଡି ଆସିକି ଏଠି କେତେ ନଖରାମି କଲାଣି। ଦେଖନ୍ତୁ, ଗୁଡି ଏଠି ଆଜି କ'ଣ କରୁଛି।
ତାର ଖୁସି ଖୁସି।
ଆସ।
ଓହୋ, ତୋଳିକି ରଖିବ ଏଥିରେ, ଏଥିରେ, ଏଥିରେ।
ଦେଖନ୍ତୁ, ଗୁଡି ଏଠି ପଇଲା, ବଢ଼ିଆ ହେଇଛି। ଆରେ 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 ଆରେ! ହେ, ଗୁଡି ପଡ଼ିଗଲା ରେ। ଦେଖନ୍ତୁ, ଗୁଡି ବର୍ତ୍ତମାନ ଲଙ୍କା ତୋଳିବ ବୋଲି ଗୋଟେ ଜାଗା ନେଇକି ଯାଉଛି। ନିଅ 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 ନିଅ, ଲଙ୍କା ନିଅ। ଆରେ ଦେଖ। ବର୍ତ୍ତମାନ ଦେଖନ୍ତୁ, ଗୁଡି ଗୋଟେ ଜାଗା ଧରିକି ଆସିଛି ଲଙ୍କା ଗଛରୁ ଲଙ୍କା ତୋଳିବ ବୋଲି।
ତୋଳି ଦଉଛି ପାଚିଲା ଲଙ୍କା ଗୁରା, ଆଉ କଣ?
ତାପରେ ଇଆଡ଼େ ଦେଖୁନ।
ସବୁ ଲଙ୍କା ତୋଳି ଦେ, ପାଚିଲା ଲଙ୍କା।
ଦେଖନ୍ତୁ ଗୁଡି। ଇଆଡ଼େ ନା, ଇଆଡ଼େ ନଉନୁ। ଜୋରେ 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 କହ। ଦେଖନ୍ତୁ, ଗୁଡି ଆକୁ କେତେ ହେଲ୍ପ କରିଦେଉଛି। ଦେଖନ୍ତୁ, ଗୁଡି ବର୍ତ୍ତମାନ ଏଠି ଲଙ୍କା ନା ସବୁ ବୁଣିଦା ବୁଣିଦା, ସବୁ ବୁଣିଗଲା ବୁଣିଗଲା ସବୁ। ବୁଣିନି ତ।
ହଁ, ଏତିକି ଆସ, ଏଠି ବୁଣିଗଲା ଆହୁରି। ଆରେ ସେତିକି ଥାଉ। ହେଇ, ଦେଖନ୍ତୁ, ଏପଟେ ଆମର ଶାଗ କିଆରି କାମ ଚାଲିଛି। ବର୍ତ୍ତମାନ ଗୁଡି ଏତିକି ଲଙ୍କା ତୋଳିଛି। ବହୁତ ଦେଖ କେତେ ନାତୁଣୀ କି।
ଗୋଟେ ଠେଙ୍ଗେଣିଟା ଅଛି କି? ଏ ନଟି ଭିତରେ ପୁରେଇକି ଟେକିଥାନ୍ତେ। ମାଡ଼ି ମାଡ଼ି ଭଳିକି ଅଛି ଶିମ୍ବ ଗୁଡ଼ାକ। ଏଟା କ'ଣ?
ଗୁଡି ବର୍ତ୍ତମାନ ଏତିକି ତା ମାମାକୁ ହେଲ୍ପ କରିଦେଇଛି, ତା ଜେଜେମାକୁ।
ଏ କ'ଣ ରେ?
ଦେଖନ୍ତୁ, ଗୁଡିର ଲଙ୍କା ତୋଳିବା ସମୟରେ କିଛି ଉ ହେଇଯାଇଛି ତା ହାତରେ। ସେ ବର୍ତ୍ତମାନ ତା ଦାଦାକୁ ଦେଖେଇ ଦେଉଛି।
ଏ ଉ ହେଲା କେମିତି ଲୋ?
ଦେଖି କୋଉଠି, ଦେଖି କୋଉଠି ଉ ହେଲା ଦେଖି।
କୋଉଠି ଉ ହେଇଛି ଦେଖି। ହଁ, ଦେଖି କେମିତି ଉ ହେଇଛି ଦେଖି। କୋଉଠି ଉ ହେଇଛି ଦେଖି। ଉ କୋଉଠି ହେଇଛି? କୋଉଠି ଉ ହେଇଛି ଲୋ?
ଦେଖା ଦେଖା ଦେଖା, ଉଠୁ ଦେଖି। ଦହଲ ଏଟା। ଦେଖନ୍ତୁ, ଗୁଡିର ହାତରେ ବର୍ତ୍ତମାନ ଉ ହେଇଛି। ଦେଖନ୍ତୁ, ଗୁଡି ଲଙ୍କା ତୋଳିଲା ସମୟରେ କ'ଣ ଲାଗିଯାଇଛି ଗୋଟେ।
ଶିମ୍ବ ଡଙ୍କ ଲାଗିଯାଇଥିବ।
ସେ ବର୍ତ୍ତମାନ ତା ଦାଦାକୁ ଦେଖେଇ ଦଉଛି।
ଚାଲ, ଔଷଧ ମାରିଦବା।
ଗୁଡି ଆଜି କୁଆଡ଼େ ଯିବ? ହଁ, ଆଜି କ'ଣ କି ଗୁଡି? ଆଜି କ'ଣ କ'ଣ କରିବା? ଦେଖନ୍ତୁ ଝିଅ, ଏଟା କ'ଣ ତୋଳିଛ?
କମ ଚୋର ଯାଇଥିବ ନା?
ଆଜି ସକାଳୁ ସକାଳୁ କୁଆଡ଼େ ଯିବ? ହୁଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଗୋଟେ ଗଛ ଟ୍ରାନ୍ସପ୍ଲାଣ୍ଟ ହବ।
ଉଠୁନ, ଉଠା।
ମାଟି ସହ।
ଶାବଳ ଟକୁନ।
ମାଟି ସହ, ମାଟି ସହ।
ମାଟି ସହ ନେବାକୁ ପଡ଼ିବ। ଯେଟା ଆଗ ଗାତ କରୁନ, ଥାଉନି।
ଆରେ ଥାଉ, ଏଠି ଥାଉ। ଯଦି ଗାତ କରୁ ନେବୁ କ'ଣ?
ଗାତ କଲେ ମାଟି ସହ।
ଘୋଡ଼େ ଦେ, ଘୋଡ଼େ ଦେ, ମାଟି ଘୋଡ଼ା, ମାଟି ଘୋଡ଼ା, ମାଟି ଘୋଡ଼ା। ମରିଯିବ ନହେଲେ, ମରିଯିବ ନହେଲେ।
ନାଇଁ, କଥା ବାଜିବନି। ଗାତ କରିକି ମାଟି ସହ ନେଇକି।
ନେଟ୍।
ଚେରରେ ମାଟି ଟିକେ ଲାଗିଥିବ।
ଗାତ କର।
ଥାଉ ନହେଲେ ଏଠି।
ଦେଖେ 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 ଦେଖେ।
ତମେ ଆଉ କହିବାକୁ ଯାଉ।
କହ, କହ। ଏଠି ଆମର ଦେଖନ୍ତୁ, ଏଇଠି ଆମର ପଣସ ଗଛକୁ ରୋପଣ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଗାତ ଖୋଳି ସାରିଲା ପରେ ସେଥିରେ ପାଉଁଶ ଦିଆଗଲା। ପାଉଁଶକୁ ବି ଭଲ ଭାବରେ ମିକ୍ସ କରାଗଲା। ବର୍ତ୍ତମାନ ପଣସ ଗଛକୁ ଦେଖନ୍ତୁ, ବର୍ତ୍ତମାନ ନିଆଯାଉଛି। ଦେଖନ୍ତୁ, ପଣସ ଗଛ ବର୍ତ୍ତମାନ ରୋପଣ କରାଯିବ।
ଏଇ।
ବାହାର କରିଦିଅ। କାଦୁଅ ଭଳିଆ ମାଟିଟା ଥିଲେ, ମାଟିଟା ଛେଲା ଲାଖି ଥିଲେ ବାଲାନ୍ସ ରଖ।
ଦେଖନ୍ତୁ, ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ବୃକ୍ଷକୁ ଲଗାଯାଉଛି, ବୃକ୍ଷରୋପଣ ଚାଲିଛି ଆଜି।
ପୁରା ଷ୍ଟ୍ରେଟ୍ ରଖ ଗଛଟା। ଏ ଡେଣୁଆଟା ବାହାର କରିଦିଅ। ଏ ଗୁଣ୍ଡ ମାଟିଟା ଭଲ କି ଜାବି ଦିଅ ମାଟି, ଗଛ ପୁରା ବାଲାନ୍ସ ରଖ।
ମଳା କରେ, ମଳା କରେ।
ଗଛ ସମାନ ରଖ, ନହେଲେ ଗୋଟେ ବାଡ଼ି ଦେଇକି ଇଏ କର। ବୁଲି ଯାଉଛି ତୁ କୁଆଡ଼େ? ମଳା ତ ହବ। ବୁଲି ଯାଉଛି କି? ସେ ଉଦ୍ଧବ ଆଗ।
ସବୁ ବଢୁ।
ଧନିଆ ଗଛଟା ସବୁ ଉପୁଡ଼େଇଛନ୍ତି।
ଭଲ କି ମାଟି ଯୋଉ ମଳା ଟିକେ ହାଇଡ୍ କରିଦିଅ, ଓସାରିଆ କରିକି ପାଣି ରହିବ ପୁରା।
ଦେଖନ୍ତୁ, ବର୍ତ୍ତମାନ ଗୁଡି
କୁଆଡ଼େ?
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡି ବର୍ତ୍ତମାନ ଏଠି ମନ୍ଦିର ବାହାରିଛି। ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତିରେ ଗୁଡି ତା ମା ସହିତ ମନ୍ଦିର ବାହାରିଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି। କହିଦିଅ, କହିଦିଅ। ଦେଖନ୍ତୁ, ଗୁଡି ଏଠି ମୁଣ୍ଡ କୁଣ୍ଡେଇ ଦଉଛି। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ସକାଳୁ ସକାଳୁ ଗୁଡି ଆଜି ପୁରା ରେଡି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଗୁଡି ବର୍ତ୍ତମାନ ମୋର କେମିତି ଯତ୍ନ ନେଉଛି, ମୋ ଚୁଟି କୁଣ୍ଡେଇ ଦେଉଛି। ଦେଖନ୍ତୁ, ଗୁଡି ବର୍ତ୍ତମାନ ବାହାରିଛି ତା ମା ସହିତ ମନ୍ଦିର। ଆଉ ଚପଲ ପିନ୍ଧୁନୁ।
ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।